୧୯୧୬ ମସିହାରେ ଉଡାଜାହାଜ ନିର୍ମାଣ କରୁଥିବା କମ୍ପାନୀ ବୋଇଂର ସ୍ଥାପନା ହୋଇଥିଲା। ପୂର୍ବରୁ ଏହାର ନାମ ପ୍ୟାସିଫିକ୍ ଏରୋ ପ୍ରଡକ୍ଟ ରହିଥିଲା, ଯାହାକୁ ଏପ୍ରିଲ ୧୯୧୭ରେ ବୋଇଂର ନାଁ ଦିଆଯାଇଥିଲା। ଦେଶର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ୧୯୫୫ ମସିହା ଆଜିର ଏହି ଦିନରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର ଭାରତ ରତ୍ନ ଘୋଷଣା କରିଥିଲେ। ସ୍ପେନ୍ରେ ନିଯୁକ୍ତି କ୍ଷେତ୍ରରେ ଲିଙ୍ଗଭିତ୍ତିକ ପାତର ଅନ୍ତର ବ୍ୟବସ୍ଥା ୧୯୬୧ରେ ଉଚ୍ଛେଦ ହୋଇଥିଲା। ପୁରୁଣା ବ୍ୟବସ୍ଥା ଉଚ୍ଛେଦ ପରେ ମହିଳାଙ୍କ ସପକ୍ଷରେ ନୂଆ ସଂସ୍କାର ପଦକ୍ଷେପ ନିଆଯାଇଥିଲା। ନୂତନ ବ୍ୟବସ୍ଥାରେ ପୁରୁଷଙ୍କ ଭଳି ମହିଳାଙ୍କୁ ମଧ୍ୟ କର୍ମକ୍ଷେତ୍ରରେ ସମପାରିଶ୍ରମିକ ପ୍ରଦାନକୁ ଆଇନ ସମ୍ମତ କରାଯାଇଥିଲା।